ରୂପ ଦ୍ୱାରା ସାରା ଜଗତବାସୀକୁ। ବର୍ତ୍ତମାନ ଯୋଉ ଶ୍ଲୋକ ଆବୃତ୍ତି କରିବି, ଏଇଟା ବିଦୁର ଆଉ ଉଦ୍ଧବ କଥୋପକଥନରୁ ଉଦ୍ଧୃତ ହେଇଛି। ଜନ୍ମର୍ତ୍ୟଲୀଳୈକୈକଂ ସ୍ୱଯୋଗ ମାୟା ବଳಂ ଦର୍ଶବ୍ୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗଧେଃ ପରଂ ପଦଂ ଭୂଷଣ ଭୂଷଣାଙ୍ଗମ୍। ତାଙ୍କର ଦିବ୍ୟ ଚିତ୍ ଶକ୍ତିର ବଳ ପ୍ରଦର୍ଶନ ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟ ଲୀଳାର ଉପଯୋଗୀ ଶ୍ରୀମୂର୍ତ୍ତି ପ୍ରକଟ କରିଛନ୍ତି। ତାହା ନିଜର ବିସ୍ମୟଜନକ ଏବଂ ସମସ୍ତ ସୌଭାଗ୍ୟ ଋଦ୍ଧିର ପରମ ପଦ ଓ ସମସ୍ତ ଭୂଷଣକୁ ଭୂଷିତ କରିବାକୁ ସମର୍ଥ। ଏଣୁ ଭଗବାନ ସେ ଏଇ ମର୍ତ୍ତ୍ୟ ଲୋକରେ ସେ ତାଙ୍କର ଚିତ୍ ଶକ୍ତି ଦ୍ୱାରା, ବିଶେଷ କରି ଶ୍ରୀମତୀ ରାଧାରାଣୀଙ୍କ ସହ ଭଗବାନ କୃଷ୍ଣ ଏଠି ପୃଥିବୀ ପୃଷ୍ଠରେ ଅବତରଣ ହେଇ ସେ ତାଙ୍କର ବିଭିନ୍ନ ଲୀଳା ସବୁ ପ୍ରଦର୍ଶନ କରିଛନ୍ତି। କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ଗୋପବେଶ ବେଣୁକର ନବ କିଶୋର ନଟବର, ନରଲୀଳାର ହୟ ଅନୁରୂପ। କୃଷ୍ଣଙ୍କର ଅନେକ ଲୀଳା ମଧ୍ୟରୁ ନରଲୀଳା ସର୍ବୋତ୍ତମ ଅଟେ। ନର ରୂପ ତାଙ୍କର ପରମ ଦିବ୍ୟ ସ୍ୱରୂପ ଅଟେ। ନର ରୂପରେ ସେ ଗୋପ ବାଳକ ଅଟନ୍ତି, ସେ ସର୍ବଦା ବେଣୁକର ନବକିଶୋର ଅଟନ୍ତି, ସେ ନଟବର ଅଟନ୍ତି। ତାଙ୍କର ଏସବୁ ଲୀଳା ନର ଲୀଳାର ଅନୁରୂପ ଅଟେ। ତ ଭଗବାନ ଯେତେବେଳେ ଅବତରଣ ହେଇଥିଲେ, ଆବିର୍ଭୂତ ହେଇଥିଲେ, ତ ମନୁଷ୍ୟମାନେ ଯୋଉ ପ୍ରକାର ସବୁ କାର୍ଯ୍ୟ କରନ୍ତି, ଠିକ ସେଇ ପ୍ରକାର କରୁଥିଲେ, କିନ୍ତୁ ତାହା ଅଦ୍ଭୁତ ଥିଲା, ଆଶ୍ଚର୍ଯ୍ୟଜନକ ଥିଲା। କାରଣ ଭଗବାନ ଛୋଟ ଶିଶୁ ସମୟରେ ଏତେ ରାକ୍ଷସକୁ ବଧ କରୁଥିଲେ, ଗିରି ଗୋବର୍ଦ୍ଧନକୁ ଧାରଣ କରୁଥିଲେ। ଆଉ ତାଙ୍କର ଭକ୍ତମାନଙ୍କୁ ସେ ତାଙ୍କର ଏଇ ଲୀଳା ଦ୍ୱାରା ଆନନ୍ଦ ପ୍ରଦାନ କରୁଥିଲେ। କୃଷ୍ଣେର ମଧୁର ରୂପ ସୁନ ସନାତନ, ଯେ ରୂପେର ଏକ କଣ ଡୁବାଏ ସବ ତ୍ରିଭୁବନ, ସର୍ବପ୍ରାଣୀ କରେ ଆକର୍ଷଣ। ହେ ପ୍ରିୟ ସନାତନ, କୃଷ୍ଣଙ୍କର ମାଧୁର୍ଯ୍ୟମୟ ଆକର୍ଷଣୀୟ ଦିବ୍ୟ ରୂପ ଅତି ମନୋରମ ଅଟେ। ଏହାକୁ ବୁଝିବାକୁ ଚେଷ୍ଟା କର। ଏପରିକି ତାଙ୍କର ସେଇ ଦିବ୍ୟ ରୂପ ମାଧୁରୀର ଏକ କଣ ମାତ୍ର ସମଗ୍ର ତ୍ରିଭୁବନକୁ ପ୍ରେମାମ୍ବୁଧିରେ ନିମଜ୍ଜିତ କରେ। ସେ ତ୍ରିଭୁବନର ସମସ୍ତ ପ୍ରାଣୀଙ୍କୁ ଆକର୍ଷଣ କରନ୍ତି। ତ ଏଠି ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ କହୁଛନ୍ତି ଯେ କୃଷ୍ଣଙ୍କର ଯୋଉ ସେଇ ମାଧୁର୍ଯ୍ୟମୟ ଆକର୍ଷଣ, ଭଗବାନ ତାଙ୍କର ଯୋଉ ରୂପ ମାଧୁରୀ ଦ୍ୱାରା କିଭଳି ସାରା ଜଗତର ସମସ୍ତ ପ୍ରାଣୀକୁ ଆକର୍ଷଣ କରନ୍ତି, ତାହା ଶୁଣ। କୃଷ୍ଣଙ୍କର ଦିବ୍ୟ ରୂପ ତାଙ୍କର ବିଶୁଦ୍ଧ ସତ୍ୱର ପରିଣତି ସ୍ୱରୂପା ଚିତ୍ ଶକ୍ତି ଯୋଗମାୟାଙ୍କ ଦ୍ୱାରା ଜଗତ ମଧ୍ୟରେ ପ୍ରକାଶିତ ହୁଏ। ତାଙ୍କର ରୂପରତ୍ନ ଭକ୍ତମାନଙ୍କର ଗୁପ୍ତ ବିତ୍ତ, ଗୁପ୍ତ ଧନ ଅଟେ। ଏହି ରୂପ କୃଷ୍ଣଙ୍କର ନିତ୍ୟ ଲୀଳାର ପ୍ରକାଶ ଅଟେ। ତାଙ୍କର ରୂପ ଏପରି ଚମତ୍କାର ଅଟେ ଯେ ସ୍ୱୟଂ କୃଷ୍ଣ ମଧ୍ୟ ନିଜ ରୂପ ପ୍ରତି ଆକୃଷ୍ଟ ହୋଇ ତାହା ଆସ୍ୱାଦନ କରିବା ନିମନ୍ତେ କାମନା ପୋଷଣ କରନ୍ତି। ଭଗବାନ କୃଷ୍ଣ ନିଜେ ନିଜର ରୂପ ପ୍ରତି ଆକର୍ଷିତ ହୋଇପଡ଼ନ୍ତି। ଏଣୁ ଭଗବାନ କୃଷ୍ଣ ଥରେ ଏ ପ୍ରକାର ଦ୍ୱାରକାର ଯୋଉ ଚଟାଣ ଚକମକ ଚିନ୍ତାମଣି ପ୍ରକର ସଦ୍ମସୁ, ଚିନ୍ତାମଣି ରୂପକ ଯୋଉ ପ୍ରସ୍ତରରେ ସେ ନିଜର ମୁଖକୁ ଯେତେବେଳେ ଦେଖୁଛନ୍ତି, ସେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଯେ ଏଇ ସୁନ୍ଦର ପୁରୁଷଟି କିଏ, କିଏ ଏତେ ବଡ଼ ସୌନ୍ଦର୍ଯ୍ୟବାନ ବ୍ୟକ୍ତି ଜଣକ। ଆଉ ସ୍ୱୟଂ ରାଧାରାଣୀ ଭଗବାନଙ୍କୁ କହୁଛନ୍ତି ଯେ ପ୍ରଭୁ, ଆପଣ କେବେ ନିଜର ମୁଖକୁ ଦେଖିବେନି ଆଇନା ମାଧ୍ୟମରେ, କାରଣ ଆପଣଙ୍କର ରୂପ ଏତେ ସୁନ୍ଦର ଯେ ଆପଣଙ୍କ ସାମ୍ନାରେ ଆମେ ସମସ୍ତେ ମାଙ୍କଡ଼ି ଭଳି ଦେଖାଯିବୁ। ଆମେ କିଛି ସୁନ୍ଦର ନୁହଁ ଆପଣଙ୍କ ସାମ୍ନାରେ, କାରଣ ଆପଣଙ୍କ ଠାରୁ ସବୁ ସୌନ୍ଦର୍ଯ୍ୟ ଆସୁଛି।
ଏଣୁ ଭଗବାନ ନିଜେ ଆକର୍ଷିତ ହେଇପଡ଼ନ୍ତି ନିଜର ସୁନ୍ଦର ରୂପ ପ୍ରତି। ହଁ, ଆଉ ଭଗବାନ ଚିନ୍ତା କରନ୍ତି ଯେ ମୋ ନିକଟରେ କଣ ଅଛି ଯେ ଏଇ ଭକ୍ତମାନେ ମୋର ରୂପକୁ ଦର୍ଶନ କରିକି, ମୋର ରୂପ, ଗୁଣ, ଲୀଳା ଏସବୁକୁ ସ୍ମରଣ କରିକିରି କି ଆନନ୍ଦ ପ୍ରାପ୍ତ କରନ୍ତି। ଏଣୁ ମୁଁ ସ୍ୱୟଂ ନିଜେ ସେଇ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଚାହୁଁଛି। ଏଣୁ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ଆସୁଛନ୍ତି। କାରଣ ଯୋଉ ପର୍ଯ୍ୟନ୍ତ ଭକ୍ତ ଭାବ ଅଙ୍ଗୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନ ନିଜର ରୂପ, ଗୁଣ, ଲୀଳାର ରସକୁ ଆସ୍ୱାଦନ କରିପାରିବେ ନାହିଁ। ଏଣୁ ଭଗବାନ ସ୍ୱୟଂ ମହାପ୍ରଭୁ ରୂପରେ ଆସିକି ସେ ସାରା ଜଗତବାସୀକୁ ଶିକ୍ଷା ଦଉଛନ୍ତି। ଯେମିତି ଗୋଟେ ଗାଈ ନିଜେ ଜାଣିପାରେ ନା ତାର ଦୁଗ୍ଧ କିଭଳି, କାରଣ ବାଛୁରୀ ସେ ଜାଣିଥାଏ। ସେଇ ଅଦ୍ଭୁତ ରୂପ ମାଧୁରୀକୁ ଆସ୍ୱାଦନ କରିବା ନିମନ୍ତେ ସେ ଅତ୍ୟନ୍ତ ବ୍ୟାକୁଳ ଚିତ୍ତ ହୋଇ ଉଠନ୍ତି। ସମସ୍ତ ସୌନ୍ଦର୍ଯ୍ୟ, ଜ୍ଞାନ, ଧନ, ବଳବୀର୍ଯ୍ୟ, ଯଶ ଏବଂ ତ୍ୟାଗ ବା ବୈରାଗ୍ୟ ଆଦି କୃଷ୍ଣଙ୍କର ଛଅଟି ଐଶ୍ୱର୍ଯ୍ୟ ଅଟେ। ତାଙ୍କର ଐଶ୍ୱର୍ଯ୍ୟ ମଧ୍ୟରେ ସେ ନିତ୍ୟ ବିଦ୍ୟମାନ। ଏଣୁ ଭଗବାନଙ୍କର ଏଇ ଯୋଉ ଷଡ଼ ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଭଗବାନ ସବୁଠାରୁ ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟବାନ, ସର୍ବଶ୍ରେଷ୍ଠ ଜ୍ଞାନବାନ, ସର୍ବଶ୍ରେଷ୍ଠ ଧନବାନ, ସର୍ବଶ୍ରେଷ୍ଠ ବଳବାନ, ଯଶବାନ ଆଉ ବୈରାଗ୍ୟରେ ଯେ ଶିରୋମଣି, ଏ ଷଡ଼ ଐଶ୍ୱର୍ଯ୍ୟ ଭଗବାନଙ୍କ ନିକଟରେ ପୂର୍ଣ୍ଣ ଭାବରେ ରହିଛି। ସାଧାରଣତଃ ଅଳଙ୍କାର ଗୁଡ଼ିକ ଶରୀରର ଶୋଭା ବର୍ଦ୍ଧନ କରିଥାଏ, କିନ୍ତୁ କୃଷ୍ଣଙ୍କର ଦିବ୍ୟ ଶରୀର ଏପରି ସୌନ୍ଦର୍ଯ୍ୟମୟ ଯେ ଏହା ତାଙ୍କ ଶରୀରର ଅଳଙ୍କାର ଗୁଡ଼ିକର ଶୋଭାକୁ ଅଧିକ ବର୍ଦ୍ଧନ କରିଥାଏ। ସାଧାରଣତଃ ଆମେ ଅଳଙ୍କାର କାହିଁକି ପିନ୍ଧୁ? ବିଶେଷ କରି ମା ମାନେ ବା ପ୍ରଭୁମାନେ ବି ପିନ୍ଧନ୍ତି ଅଳଙ୍କାର ସୁନ୍ଦର ଦେଖାଯିବା ପାଇଁ, ନା କଣ? କିନ୍ତୁ ଭଗବାନ ଏତେ ସୁନ୍ଦର, ବିନା ଅଳଙ୍କାରରେ ବି ସେ ସୁନ୍ଦର ଦେଖାଯାଆନ୍ତି। ଆଉ ଅଳଙ୍କାର ଯଦି ଭଗବାନ ପରିଧାନ କରନ୍ତି, ତେବେ ଅଳଙ୍କାରର ଜୀବନ ସାର୍ଥକ ହୁଏ, ଅଳଙ୍କାରର ସୌନ୍ଦର୍ଯ୍ୟତା ବୃଦ୍ଧି ପାଏ। ତେଣୁ ଅଳଙ୍କାରର ବି ଯିଏ ଅଳଙ୍କାର, ସେ ହେଉଛନ୍ତି ଭଗବାନ କୃଷ୍ଣ। ଭୂଷଣ, ଭୂଷଣର ଭୂଷଣାଙ୍ଗ। ତେଣୁ ତାଙ୍କର ଶରୀରକୁ ଭୂଷଣର ଭୂଷଣ ବୋଲି କୁହାଯାଏ। କୃଷ୍ଣଙ୍କର ଅପରୂପ ରୂପ ଲାବଣ୍ୟ ସତ୍ତ୍ୱେ ତାଙ୍କର ଲଳିତ ତ୍ରିଭଙ୍ଗାମ ଠାଣି ତାଙ୍କର ସେଇ ରୂପ ଲାବଣ୍ୟକୁ ଅଧିକ ସୌନ୍ଦର୍ଯ୍ୟମୟ କରେ। ଏସବୁ ସୁନ୍ଦର ଅଙ୍ଗ ସୌଷ୍ଠବ ବ୍ୟତୀତ ତାଙ୍କର ତେର୍ଛା ଚାହାଣୀ ଧନୁର୍ବାଣ ସଦୃଶ ଶ୍ରୀମତୀ ରାଧିକା ତଥା ଗୋପଙ୍ଗନା ମାନଙ୍କ ଚିତ୍ତ ବିଦ୍ଧ କରେ। ତ ଭଗବାନଙ୍କର ରୂପ ତ ଏତେ ସୁନ୍ଦର, ତା ସହିତ ଭଗବାନ ତ୍ରିଭଙ୍ଗ ଠାଣିରେ, ଭଗବାନ ସିଧା କେବେ ଠିଆ ହୁଅନ୍ତିନି, ତ୍ରିଭଙ୍ଗ ଠାଣିରେ ଠିଆ ହୁଅନ୍ତି। ଆଉ ତେର୍ଛା ଚାହାଣୀ, ହଁ, ତେର୍ଛା ଚାହାଣୀରେ ସେ କଣ କରନ୍ତି? ରାଧାରାଣୀ ଆଉ ଗୋପୀମାନଙ୍କର ହୃଦୟକୁ, ତାଙ୍କର ଚିତ୍ତକୁ ଧନୁର୍ବାଣ ସଦୃଶ ବିଦ୍ଧ କରନ୍ତି। ଯେତେବେଳେ ତାଙ୍କର ନେତ୍ର ବାଣ ଲକ୍ଷ୍ୟସ୍ଥଳ ଭେଦ କରେ, ସେତେବେଳେ ସେମାନଙ୍କର ମନ ବିଚଳିତ ହୋଇଯାଏ। କୃଷ୍ଣଙ୍କର ରୂପ ମାଧୁରୀ ଏପରି ଆକର୍ଷଣୀୟ ଯେ ଏହା କେବଳ ଦେବତା ଓ ଏହି ଭୌତିକ ଜଗତର ଜୀବମାନଙ୍କୁ ଯେ ଆକର୍ଷଣ କରେ ତାହା ନୁହେଁ, ତାହା ପରବ୍ୟୋମସ୍ଥ କୃଷ୍ଣଙ୍କର ବିସ୍ତୃତାଂଶ ନାରାୟଣଙ୍କ ସମେତ ସମସ୍ତଙ୍କୁ ଆକର୍ଷଣ କରେ। ଭଗବାନଙ୍କର ଯୋଉ ସୁନ୍ଦର ରୂପ ମାଧୁରୀ, ତାହା କେବଳ ଏ ଭୌତିକ ଜଗତର ଜୀବମାନଙ୍କୁ ଆକର୍ଷିତ କରେ ତାହା ନୁହେଁ, ଦେବତାମାନେ, ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଦେବତାମାନେ ଦେବପତ୍ନୀମାନଙ୍କୁ ନେଇକରି ଯାତ୍ରା କରନ୍ତି ଆକାଶ ପଥରେ, ତ ବୃନ୍ଦାବନରେ ଭଗବାନ ଲୀଳା କରୁଥିବା ସମୟରେ ସେଇ ଦେବ ପତ୍ନୀମାନେ ଯେତେବେଳେ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ଦର୍ଶନ କରିବା ମାତ୍ରେ ସେମାନଙ୍କ ହୃଦୟରେ କାମ ଭାବ ଜାଗ୍ରତ ହେଉଛି। ତାଙ୍କର ଶରୀରରେ ଯୋଉ ବସ୍ତ୍ର ପିନ୍ଧିଥାନ୍ତି, ସେଇ ବସ୍ତ୍ର ସବୁ ଲୁଜ ହେଇଯାଉଛି। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଅଙ୍ଗ ସ୍ପର୍ଶ କରିବା ପାଇଁ ଇଚ୍ଛା ଜାତ ହେଉଛି। ଜୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀ କି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି, ଶ୍ରୀ ପ୍ରଭୁପାଦ କି। ଆଉ ନାରାୟଣ ଏପରିକି ତାଙ୍କର ପତ୍ନୀ ଲକ୍ଷ୍ମୀ ଦେବୀ ମଧ୍ୟ ଭଗବାନ କୃଷ୍ଣଙ୍କର ସୁନ୍ଦର ରୂପ ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏଣୁ ଯଦିଓ ସେ ପତିବ୍ରତା ଲକ୍ଷ୍ମୀ ନିଜର ପତି ନାରାୟଣକୁ ଛାଡ଼ିକି ସେ କୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ଦୌଡ଼ି ଯାଉଛନ୍ତି ଆଉ ଭଗବାନଙ୍କର ଧାମରେ ଯାଇକି ଲାଇନ ଲାଗୁଛନ୍ତି। ଶତ ସହସ୍ର ଲକ୍ଷ୍ମୀ ସେବ୍ୟମାନ, ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କର ସଙ୍ଗ ପ୍ରାପ୍ତ କରିବା ପାଇଁ ଲକ୍ଷ୍ମୀ ଦେବୀ ବି ପାଗଳ ହଉଛନ୍ତି। ଏହିପରି କୃଷ୍ଣଙ୍କର ରୂପ ମାଧୁର୍ଯ୍ୟ ପ୍ରତି ନାରାୟଣ ମାନେ ଆକୃଷ୍ଟ ହୋଇପଡ଼ନ୍ତି। ନାରାୟଣ ମାନଙ୍କର ପତ୍ନୀଗଣ ମଧ୍ୟ ବେଦ ବର୍ଣ୍ଣିତ ପତିବ୍ରତା ଶିରୋମଣି ସ୍ୱରୂପା ନାରାୟଣ ପତ୍ନୀ ଲକ୍ଷ୍ମୀଗଣ ମଧ୍ୟ କୃଷ୍ଣଙ୍କର ଆଶ୍ଚର୍ଯ୍ୟଜନକ ରୂପ ମାଧୁର୍ଯ୍ୟ ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ଗୋପୀମାନଙ୍କର ମନ ରୂପକ ରଥରେ ଚଢ଼ି, ଅର୍ଥାତ୍ ଗୋପୀମାନଙ୍କର ମନକୁ ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଯେଉଁ କନ୍ଦର୍ପ ସମସ୍ତଙ୍କର ମନକୁ ଆକର୍ଷଣ କରେ, ତାଙ୍କର ମନକୁ ଆକର୍ଷଣ କରୁଥିବା ହେତୁ କୃଷ୍ଣ ମଦନ ମୋହନ ନାମ ଧାରଣ କରିଛନ୍ତି। ଏଣୁ ଭଗବାନ କୃଷ୍ଣ ହେଉଛନ୍ତି ମଦନ ମୋହନ। ଯଦିଓ କାମଦେବ ଏ ସାରା ଜଗତବାସୀକୁ ତାର ଯୋଉ ଶର ଦ୍ୱାରା, ପାଞ୍ଚଟି ଶର ରହିଛି, ଗୋଟେ ହେଲା ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଇଏ ହଉଛି କାମର କନ୍ଦର୍ପର ପାଞ୍ଚଟି ଶର। ତ ଏଇ ଶର ଯେତେବେଳେ କାହାକୁ ବିଦ୍ଧ କରିବ, ଯଦି ଗୋଟିଏ ଶର ବି ବିଦ୍ଧ କରେ, ତାହେଲେ ବି ତାର ହୃଦୟରେ କାମ ପୀଡ଼ା ଜାତ ହେବ। ଏଣୁ ଭଗବାନ କୃଷ୍ଣ କଣ କରନ୍ତି ନା ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଏଇ କନ୍ଦର୍ପ କାମଦେବକୁ ବି ମୋହିତ କରିଦିଅନ୍ତି। ଏଇ କାମଦେବ ବି ଭଗବାନଙ୍କର ସଙ୍ଗ ସୁଖ ଲାଭ କରିବା ପାଇଁ ଇଚ୍ଛା କରେ, ଆକର୍ଷିତ ହେଇପଡ଼ନ୍ତି। ଏଣୁ ମଦନ ମୋହନ, ମଦନ ଅର୍ଥାତ୍ କନ୍ଦର୍ପ କାମଦେବକୁ ଯେ ମୋହିତ କରିଦିଅନ୍ତି, ସେ ହେଉଛନ୍ତି ମଦନ ମୋହନ। ଆଉ ମଦନ ମୋହନକୁ ଯେ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଯେ ଆକର୍ଷିତ କରିଦିଅନ୍ତି, କିଏ? ମଦନ ମୋହନ କୃଷ୍ଣଙ୍କୁ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଯେ କୃଷ୍ଣଙ୍କୁ ମଧ୍ୟ ଆକର୍ଷିତ କରିଦିଅନ୍ତି, ସେ କିଏ? ଶ୍ରୀମତୀ ରାଧାରାଣୀ। ତେଣୁ ସେ ହେଉଛନ୍ତି କଣ? ମଦନ ମୋହନ ମୋହିନୀ, ମଦନ ମୋହନ ମୋହିନୀ। କିନ୍ତୁ କୃଷ୍ଣ ହଉଛନ୍ତି ପଞ୍ଚ ଶରର ଅଧିକାରୀ। ଏଇ ଯୋଉ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏଇ ପଞ୍ଚ ଶର ଯୋଉ କନ୍ଦର୍ପ ନିକଟ ରହିଛି, ଭଗବାନ ହଉଛନ୍ତି ୟାର ଅଧିକାରୀ। ଯଦିଓ ଗୋପୀମାନେ ସେମାନଙ୍କର ଅପରୂପ ସୌନ୍ଦର୍ଯ୍ୟ ପାଇଁ ଗର୍ବିତା, ତଥାପି କୃଷ୍ଣ ତାଙ୍କର ଅପ୍ରାକୃତ ନବ କନ୍ଦର୍ପ ରୂପ ଦ୍ୱାରା ସେମାନଙ୍କର ଚିତ୍ତ ହରଣ କରି ସେମାନଙ୍କୁ ରାସଲୀଳାରେ ଲିପ୍ତ କରାନ୍ତି। ତ ଭଗବାନ କଣ କରନ୍ତି ନା ତାଙ୍କର ସୌନ୍ଦର୍ଯ୍ୟ ଦ୍ୱାରା ଏଇ ସମସ୍ତ ଗୋପୀମାନଙ୍କର ଚିତ୍ତକୁ ହରଣ କରିନିଅନ୍ତି। ଯେତେବେଳେ ଭଗବାନ ରାସ କ୍ରୀଡ଼ା କରନ୍ତି ନା, ଆଜି ସେଇ ବସନ୍ତ ରାସ ଆଜି ନା, ତ ଭଗବାନ ଯେତେବେଳେ ରାସ କରନ୍ତି, ଭଗବାନ ବଂଶୀ ବାଦନ କରିକି ସେଇ ଗୋପୀମାନଙ୍କୁ ନିଜର ସୌନ୍ଦର୍ଯ୍ୟ ପ୍ରତି, ରୂପ ପ୍ରତି ଆକର୍ଷିତ କରନ୍ତି। ତାପରେ ଭଗବାନ ସେଇ ରାସ କ୍ରୀଡ଼ାର ଆୟୋଜନ କରନ୍ତି। କୃଷ୍ଣ ତାଙ୍କର ସମବୟସ୍କ ସଖା ଗୋପ ବାଳକଙ୍କ ସହିତ ବୃନ୍ଦାବନ ଜଙ୍ଗଲରେ ଅସଂଖ୍ୟ ଗୋଚାରଣ କରାଇ ସ୍ୱଚ୍ଛନ୍ଦ ବିହାର କରୁଥାନ୍ତି। ଏହା ଭଗବାନଙ୍କର ଅନ୍ୟ ଏକ ପ୍ରକାରର ବିହାର ଅଟେ। ତାଙ୍କର ବେଣୁଧ୍ୱନି ଶ୍ରବଣ କରି ବୃକ୍ଷ, ଲତା, ପଶୁ ପକ୍ଷୀମାନଙ୍କ ସମେତ ସ୍ଥାବର ଜଙ୍ଗମ ଆଦି ସମସ୍ତ ଜୀବଗଣଙ୍କ ମଧ୍ୟରେ ପୁଲକ, କମ୍ପ ଆଦି ପ୍ରକାଶ ଥାଏ। ସେମାନଙ୍କ ଚକ୍ଷୁରୁ ଅବିଶ୍ରାନ୍ତ ଅଶ୍ରୁ ବର୍ଷୁଥାଏ।
ତ ଭଗବାନ କୃଷ୍ଣ ବୃନ୍ଦାବନରେ ଯେତେବେଳେ ବିଚରଣ କରନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। କାରଣ ବୃନ୍ଦାବନରେ ସମସ୍ତେ ଜୀବନ୍ତ, କେହି ନିର୍ଜୀବ ନୁହନ୍ତି। ଏପରିକି ଯଦି ଆପଣ ବୃନ୍ଦାବନରେ କିଛି ବୃକ୍ଷକୁ ଯଦି ପତ୍ର ଟାଣିଦେବେ ବା ଫଳ ତୋଳିଦେବେ, ତାହେଲେ ବି ସେ ଆପଣଙ୍କୁ ପଚାରିବେ, ପ୍ରଭୁ କଣ ହେଲା, ମତେ ଟାଣିଲେ? ସମସ୍ତେ ସେଠି ଜୀବନ୍ତ ଭଗବାନଙ୍କ ଧାମରେ। ଏଣୁ ଭଗବାନ ତାଙ୍କର ଅଙ୍ଗ ସ୍ପର୍ଶ ଦ୍ୱାରା ବୃନ୍ଦାବନର ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ, ପତଙ୍ଗ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ସମସ୍ତେ ଭଗବାନଙ୍କର ସଙ୍ଗ ସ୍ପର୍ଶ ଲାଭ କରିକିରି ସମସ୍ତଙ୍କ ଶରୀରରେ ଅଷ୍ଟ ସାତ୍ವಿକ ବିକାର ମାନ ଜାତ ହଉଛି। ସେମାନେ ବୃକ୍ଷ ଶରୀର ହେଇଥାନ୍ତୁ କି ପଶୁ ଶରୀର କି ପକ୍ଷୀ ଶରୀର, ଯେକୌଣସି ଶରୀର ହେଇଥାନ୍ତୁ, ସମସ୍ତଙ୍କ ଶରୀର ଅଷ୍ଟ ସାତ୍ವಿକ ବିକାର ଜାତ ହେଉଛି। ଆଉ ତାଙ୍କର ଆଖିରୁ ଅଶ୍ରୁ ପ୍ଲାବିତ ହେଉଛି। ଯେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଝାଡ଼ଖଣ୍ଡ ବଣ ଦେଇକି ବୃନ୍ଦାବନ ଯାତ୍ରା କରୁଥିଲେ, ତ ଚୈତନ୍ୟ ମହାପ୍ରଭୁ ତାଙ୍କର ସୁନ୍ଦର ରୂପ ଦ୍ୱାରା, ହରିନାମ ଦ୍ୱାରା ଆଉ ତାଙ୍କ ଅଙ୍ଗ ସ୍ପର୍ଶ ଦ୍ୱାରା ଝାଡ଼ଖଣ୍ଡ ବଣରେ ଯେତେ ସବୁ ବୃକ୍ଷ, ଲତା, ପଶୁ, ପକ୍ଷୀମାନେ ଥିଲେ, ସମସ୍ତେ ଏଇ କୃଷ୍ଣ ପ୍ରେମକୁ ପ୍ରାପ୍ତ କରୁଛନ୍ତି। ଯଦିଓ ସେମାନଙ୍କର ଯୋଗ୍ୟତା ନାହିଁ କୃଷ୍ଣ ପ୍ରେମ ପ୍ରାପ୍ତ କରିବା ପାଇଁ, କାରଣ ସେମାନେ ପଶୁ, ପକ୍ଷୀ, ବୃକ୍ଷ ଶରୀରରେ ଅଛନ୍ତି, ତଥାପି ଚୈତନ୍ୟ ମହାପ୍ରଭୁ ସେମାନଙ୍କୁ ଅଯାଚିତ ଭାବରେ କୃପା ପ୍ରଦାନ କରୁଛନ୍ତି। ଆଉ ସେମାନଙ୍କ ଶରୀରରେ ଅଷ୍ଟ ସାତ୍ವಿକ ବିକାର ମାନ ଜାତ ହେଉଛି। ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ, ହରିନାମ ଶ୍ରବଣ, ଏସବୁ ଦ୍ୱାରା ତାଙ୍କ ଶରୀରରେ ଅଷ୍ଟ ସାତ୍ବିକ ବିକାର ଜାତ ହେଉଛି। କୃଷ୍ଣ ଏକ ମୁକ୍ତା ହାର ପରିଧାନ କରିଥାନ୍ତି, ତାହା ତାଙ୍କର ଗ୍ରୀବାରେ ଏକ ବାକ୍ ପଙ୍କ୍ତି ପରି ଶୋଭା ପାଉଥାଏ। ତାଙ୍କର ମସ୍ତିଷ୍କରେ ଥିବା ଶିଖି ପୁଚ୍ଛ ଇନ୍ଦ୍ରଧନୁ ପରି ପ୍ରତୀୟମାନ ହେଉଥାଏ ଓ ତାଙ୍କର ପୀତାମ୍ବର ଆକାଶର ବିଜୁଳି ଝଲକ ସଦୃଶ ଶୋଭା ପାଉଥାଏ। କୃଷ୍ଣ ସର୍ବଦା ନବ ଜଳଧର ସଦୃଶ ଦେଖାଯାଉଥାନ୍ତି ଏବଂ ଗୋପୀଗଣ ଶସ୍ୟ କ୍ଷେତ୍ରରେ ନୂତନ ଶସ୍ୟ ପରି ଦୃଶ୍ୟ ହେଉଥାନ୍ତି। କୃଷ୍ଣଙ୍କର ଅମୃତମୟ ଲୀଳା ବର୍ଷାଧାରା ସଦୃଶ ଗୋପୀ ରୂପକ ଶସ୍ୟକୁ ଉଜ୍ଜୀବିତ କରୁଥାଏ। ଏଣୁ ଭଗବାନ କୃଷ୍ଣ ତାଙ୍କର ହୃଦୟରେ ସେ ଗଳା ଦେଶରେ ଏକ ଅଳଙ୍କାର ପିନ୍ଧିଥାନ୍ତି, ତାହା ପଙ୍କ୍ତି ମାନେ ଏମିତି ବଗ ଅଛି, ହ୍ୱାଇଟ୍ କଲରର ଏକ ଅଳଙ୍କାର। ଆଉ ଭଗବାନ ତା ସହିତ ବୈଜୟନ୍ତୀ ମାଳା ବି ପରିଧାନ କରନ୍ତି, ଯାହାକି ପାଞ୍ଚ ପ୍ରକାର ଫୁଲକୁ ନେଇକି ତିଆରି ହେଇଥାଏ ବୃନ୍ଦାବନରେ। ଆଉ ଭଗବାନ ଯୋଉ ଶିଖି ପୁଚ୍ଛ, ମୟୂର ପୁଚ୍ଛ ପିନ୍ଧିଥାନ୍ତି, ତାହା ଇନ୍ଦ୍ର ଧନୁ ସଦୃଶ ଦେଖାଯାଉଥାଏ। ଆଉ ଭଗବାନଙ୍କର ଯୋଉ ପୀତାମ୍ବର, ତାହା କିଭଳି ନା ବିଜୁଳି ଝଲକ, ବିଜୁଳି ଝଲକ ମାରିଲେ ଯୋଉ ପ୍ରକାର, ସେଇ ପ୍ରକାର ଦେଖାଯାଉଥାଏ, ଶୋଭା ପାଉଥାଏ। ଆଉ କୃଷ୍ଣ ସର୍ବଦା ନବ ଜଳଧର ସଦୃଶ ଦେଖାଯାନ୍ତି, ଅର୍ଥାତ୍ ବହୁ ଦିନ ହେଲା ମେଘ ଆସିନି, ବର୍ଷା ଆସିନି, ଯେମିତି ନୂଆରେ ମେଘ ଆସେ, ମେଘ ଆସିଲେ ଆକାଶ କେମିତି ମେଘାଚ୍ଛନ୍ନ ହେଇଯାଏ ଚାରିଆଡ଼େ, ଭଗବାନ ସେ ପ୍ରକାର ଦେଖାନ୍ତି ନବ ଜଳଧର। ଆଉ ଗୋପୀଗଣଙ୍କୁ କିଭଳି ତୁଳନା କରାଯାଉଛି ନା ଶସ୍ୟ କ୍ଷେତ୍ରରେ ନୂତନ ଶସ୍ୟ, ନୂଆ ଶସ୍ୟ ଯେତେବେଳେ ଉତ୍ପାଦନ ହୁଏ, ଆଉ ଭଗବାନ କୃଷ୍ଣ କଣ କରନ୍ତି ନା ତାଙ୍କର ଅମୃତମୟ ଲୀଳା ଦ୍ୱାରା, ଲୀଳାକୁ କଣ କରାହେଇଛି? ଅମୃତମୟ ଲୀଳାକୁ ବର୍ଷା ଧାରା ସଦୃଶ ତୁଳନା କରାଯାଇଛି। ସେଇ ବର୍ଷା ଯେତେବେଳେ ଶସ୍ୟ ଉପରେ ପଡେ, ନୂଆ ବର୍ଷା, ଶସ୍ୟ କଣ ହୁଏ? ଉଜ୍ଜୀବିତ ହୁଏ, ଆହୁରି ବହୁତ ଭଲ ରୂପେ ହୁଏ। ତେଣୁ ଭଗବାନ ନବଜଳଧାର ସଦୃଶ, ଗୋପୀମାନେ ହେଉଛନ୍ତି ନୂତନ ଶସ୍ୟ ସଦୃଶ। ଆଉ ଭଗବାନ ଯୋଉ ଲୀଳା କରନ୍ତି, ସେଇ ଲୀଳା ହଉଛି ବର୍ଷା, ବର୍ଷା ସଦୃଶ। କୋଉଠି ପଡେ ନା ଗୋପୀ ରୂପକ ଗୋପୀମାନଙ୍କର ଯୋଉ ଶସ୍ୟରେ ପଡେ, ତ ସେମାନଙ୍କୁ ଉଜ୍ଜୀବିତ କରାଏ।
ଆନନ୍ଦ ପ୍ରଦାନ କରନ୍ତି। ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ କୃଷ୍ଣ ତାଙ୍କର ସର୍ବାକର୍ଷଣୀୟ ସୌନ୍ଦର୍ଯ୍ୟ ଦ୍ୱାରା ଗୋପୀମାନଙ୍କୁ ଆକୃଷ୍ଟ କରି ବ୍ରଜଭୂମିରେ ତାଙ୍କର ମାଧୁର୍ଯ୍ୟମୟ ଭଗବତ୍ତା ପ୍ରଦର୍ଶନ କରିଛନ୍ତି। ବ୍ୟାସଦେବଙ୍କ ପୁତ୍ର ଶୁକଦେବ ଗୋସ୍ୱାମୀ ସମଗ୍ର ଭାଗବତମରେ କୃଷ୍ଣଙ୍କର ଏହି ମାଧୁର୍ଯ୍ୟମୟ ଲୀଳା ଏପରି ବର୍ଣ୍ଣନା କରିଛନ୍ତି, ଯାହାକୁ ଶ୍ରବଣ କରି ଭକ୍ତଗଣ କୃଷ୍ଣ ପ୍ରେମରେ ରମିତ ହୋଇଛନ୍ତି। ଭଗବାନ ସମ୍ପୂର୍ଣ୍ଣ ବ୍ରଜବାସୀକୁ ତାଙ୍କର ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ କରିଥିଲେ। ଆଉ ଏଇ ଭାଗବତମ ଯେ ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ, ଯଦିଓ ସେ ପ୍ରଥମେ ବ୍ରହ୍ମବାଦୀ, ନିରାକାରବାଦୀ ଥିଲେ, ଭଗବାନଙ୍କର ସୁନ୍ଦର ରୂପ ବିଷୟରେ କିଛି ଜାଣିନଥିଲେ, କିନ୍ତୁ ଯେତେବେଳେ ସେ ଶୁଣିଲେ କିଛି ବ୍ରାହ୍ମଣମାନେ, କିଛି ଲୋକମାନେ, ଭକ୍ତମାନେ, ସେମାନେ କିଛି ଶ୍ଲୋକ ଗାନ କରିକି ଯାଉଛନ୍ତି। ତ ଦୁଇଟି ଶ୍ଲୋକ, ବର୍ହା ପୀଡ଼ନ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର ଆଉ ଅହୋ ବକୀୟಂ ସ୍ତନକାଳକୂଟମ, ଏଇ ଦୁଇଟି ଶ୍ଲୋକ ଯେତେବେଳେ ଗାଇକି ସେମାନେ ଯାଉଛନ୍ତି, ଶୁକଦେବ ଗୋସ୍ୱାମୀ ଶୁଣିକି ଆକର୍ଷିତ ହେଇଗଲେ। ଏତେ ସୁନ୍ଦର ଶ୍ଲୋକ ଏମାନେ କୋଉଠି ଶିକ୍ଷା ଲାଭ କଲେ? ସେମାନଙ୍କୁ ଯେତେବେଳେ ପଚାରିଲେ, ସେମାନେ କହିଲେ, ଆମେ ବ୍ୟାସଦେବଙ୍କ ଠାରୁ ଶିକ୍ଷା ଲାଭ କଲୁ। ତ ଶୁକଦେବ ଗୋସ୍ୱାମୀ ଦୌଡ଼ିଗଲେ ନିଜର ପିତା ବ୍ୟାସଦେବଙ୍କ ନିକଟକୁ ଆଉ ସେଇ ଭାଗବତକୁ ସେ ଶ୍ରବଣ କଲେ। ସେଇ ଭାଗବତମ ସେ ବର୍ଣ୍ଣନା କରି ପରୀକ୍ଷିତ ମହାରାଜଙ୍କୁ ମହା ଆନନ୍ଦ ପ୍ରଦାନ କଲେ। ଆଉ ଯୋଉମାନେ ଏଇ ଭାଗବତଙ୍କୁ ଶ୍ରବଣ କରିବେ, ସେମାନେ ସମସ୍ତେ କୃଷ୍ଣ ପ୍ରେମ ଲାଭ କରିବେ, କାରଣ ଭାଗବତମ ହେଉଛନ୍ତି କୃଷ୍ଣ ପ୍ରେମର ମୂର୍ତ୍ତିମନ୍ତ ସ୍ୱରୂପ। ମଥୁରା ରମଣୀମାନେ ଯେପରି ଭାବାବିଷ୍ଟ ଚିତ୍ତରେ ବ୍ରଜର ଗୋପୀଗଣଙ୍କର ସୌଭାଗ୍ୟ ତଥା କୃଷ୍ଣଙ୍କର ଦିବ୍ୟ ଗୁଣାବଳୀର ବର୍ଣ୍ଣନା କରୁଥିଲେ, ଠିକ ସେହିପରି ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ବିଭିନ୍ନ ରସପୂର୍ଣ୍ଣ ଲୀଳା କାହାଣୀ ବର୍ଣ୍ଣନା କରି ଦିବ୍ୟ ପ୍ରେମ ଭାବରେ ବିହ୍ୱଳିତ ହୋଇ ପଡ଼ିଲେ। ସନାତନ ଗୋସ୍ୱାମୀଙ୍କର ହସ୍ତକୁ ଧରି ପକାଇ ସେ ନିମ୍ନ ଶ୍ଲୋକଟି ଆବୃତ୍ତି କଲେ। ତ ଏଠି କୁହାଯାଉଛି ଯେ ମଥୁରାର ଯୋଉ ରମଣୀମାନେ, ମଥୁରାର ଯୋଉ ନାରୀମାନେ ଥିଲେ, ତ ସେମାନେ ଭଗବାନ କୃଷ୍ଣ ଆଉ ଗୋପୀମାନଙ୍କର ସୌଭାଗ୍ୟର କଥା ଯେତେବେଳେ ସେମାନେ ଶୁଣିଲେ, ଅର୍ଥାତ୍ ସେମାନେ ଯେ କିଭଳି ଭଗବାନ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଆଉ କୃଷ୍ଣଙ୍କର ଗୁଣାବଳୀ ସେମାନେ ଯେତେବେଳେ ବର୍ଣ୍ଣନା କରନ୍ତି, ତ ଏଇ ମଥୁରାର ନାରୀମାନେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି ଯେ ଏଇ ଗୋପୀମାନେ କି ସୌଭାଗ୍ୟ କରିଥିଲେ ଯେ କୃଷ୍ଣଙ୍କର ସଙ୍ଗ ସୁଖ ସେମାନେ ଲାଭ ପାଇପାରୁଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁ ଏଇ କଥା ସ୍ମରଣ କରିକି ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି ନା, ସନାତନ ଗୋସ୍ୱାମୀଙ୍କର ହାତକୁ ଧରିକି ସେ ଏକ ଶ୍ଲୋକ ଆବୃତ୍ତି କରୁଛନ୍ତି। ଗୋପ୍ୟସ୍ତପଃ କିଂ ଚରନ୍ ଯଦମୁଷ୍ୟ ରୂପಂ ଲାବଣ୍ୟସାରମସ ସମୂର୍ଧ୍ୱମନନ୍ୟସିଦ୍ଧಂ ଦୃଗ୍ଭିः ପିବନ୍ତ୍ୟନୁ ସବାଭିନବନ୍ଧୁରାପ ନୈକାନ୍ତଧାମ ଯଶସଃ ଶ୍ରିୟ ଐଶ୍ୱରସ୍ୟ। ତ ଏଇ ଶ୍ଲୋକଟି କିଏ କହୁଛନ୍ତି ନା, ଯେତେବେଳେ ଭଗବାନ କୃଷ୍ଣ ମଲ୍ଲ ଯୁଦ୍ଧ କରୁଥିଲେ ରଙ୍ଗମଞ୍ଚରେ, ତ ଚାଣୁର ଆଉ ମୁଷ୍ଟିକକୁ ଯେତେବେଳେ ଚାଣୁର ଆଉ ମୁଷ୍ଟିକ ସହିତ ଯୁଦ୍ଧ କରୁଥିଲେ, ତ ସେଇ ସମୟରେ ମଥୁରାର ଯୋଉ ନାରୀମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଥିଲେ, ତ ଦର୍ଶନ କରୁଥିବା ସମୟରେ ସେମାନେ ଏଇ ଶ୍ଲୋକ ଆବୃତ୍ତି କରୁଛନ୍ତି। ମଥୁରାର ନାରୀଗଣ କହିଲେ, ଆହା, ଗୋପୀଗଣ କି ତପସ୍ୟା କରିଥିଲେ! ଶ୍ରୀ ଐଶ୍ୱର୍ଯ୍ୟ ଯଶ ସମୂହର ଏକାନ୍ତ ଆଶ୍ରୟ, ଦୁର୍ଲଭ, ସ୍ୱତଃ ସିଦ୍ଧ, ଅସମୂର୍ଦ୍ଧ ଲାବଣ୍ୟ ସାର ରୂପ ଏଇ ଶ୍ରୀକୃଷ୍ଣ ବଦନାମୃତ ସେମାନେ ସେମାନଙ୍କର ନୟନ ଦ୍ୱାରା ନିରନ୍ତର ପାନ କରୁଛନ୍ତି। ଭଗବାନଙ୍କର ବଦନ, ତାଙ୍କର ମୁଖମଣ୍ଡଳକୁ ବର୍ଣ୍ଣନା କରୁଛନ୍ତି। କାରଣ ନାରୀଗଣ ଭଗବାନଙ୍କର ସେ ସମୟରେ ତାଙ୍କର ମୁଖକୁ ଯୋଉ ଦର୍ଶନ କରୁଥିଲେ, ସେଇ ମୁଖ ଯାହାକି ଶ୍ରୀ ଲକ୍ଷ୍ମୀଙ୍କର ଆଶ୍ରୟ, ଶ୍ରୀ ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଯଶ ଆଉ ଏକାନ୍ତ ଯଶ ସମୂହର ଏକାନ୍ତ ଆଶ୍ରୟ, ଦୁର୍ଲଭ, ସ୍ୱତଃ ସିଦ୍ଧ। ତ ଭଗବାନଙ୍କର ସେଇ ସୁନ୍ଦର ମୁଖମଣ୍ଡଳକୁ ଏଇ ଗୋପୀମାନେ ପ୍ରତିଦିନ କଣ କରୁଥିଲେ ନା ନିଜର ନୟନ ଦ୍ୱାରା, ଚକ୍ଷୁ ଦ୍ୱାରା ନିରନ୍ତର ପାନ କରୁଥିଲେ, ଖାଲି ଦର୍ଶନ କରୁନଥିଲେ। କାରଣ ଭଗବାନଙ୍କର ସୁନ୍ଦର ରୂପ କେବଳ ଦର୍ଶନ ନୁହଁ, ଏହା ଚକ୍ଷୁ ମାଧ୍ୟମରେ ପାନ କରାଯାଏ, ରସ। ତାହା ଗୋପୀମାନେ କରିଥିଲେ। ତେଣୁ ନାରୀମାନେ, ମଥୁରା ନାରୀମାନେ ଚିନ୍ତା ମାନେ କି ତପସ୍ୟା କରିଥିଲେ, କୋଉ ତପସ୍ୟା କରିବା ଯୋଗୁଁ ଏମାନଙ୍କୁ ଏଇ ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ନିତ୍ୟ ତରୁଣତା ରୂପକ ମହାସମୁଦ୍ରରେ ତରଙ୍ଗବତ ଲାବଣ୍ୟ ସାର କୃଷ୍ଣଙ୍କ ଶରୀରରେ ଲକ୍ଷିତ ହୁଏ। ସେଥିରେ ଭାବୋଦ୍ଗମ ହେଉଛି ଆବର୍ତ୍ତ ଏବଂ ବଂଶୀ ଧ୍ୱନି ହେଉଛି ଘୂର୍ଣ୍ଣିବାୟୁ। ଏପରି ସ୍ଥଳେ ନାରୀର ଚିତ୍ତ ତୃଣପାତ ସଦୃଶ ପତିତ ହେଲେ ଆଉ ଉଠିପାରେ ନାହିଁ। ତ ଏଠି କୁହାଯାଉଛି ଯେ the bodily beauty of Sri Krishna is like a wave in the ocean of eternal youth. ଭଗବାନଙ୍କର ଯୋଉ ସୁନ୍ଦର ଶରୀର ତାହା କିଭଳି ନା ସମୁଦ୍ରର ଯୋଉ ତରଙ୍ଗ ଭଳି। In that great ocean is the whirlpool of the awakening of ecstatic love. The vibration of Krishna's flute is like a whirlwind. ଭଗବାନ ଯେତେବେଳେ ବଂଶୀ ବାଦନ କରନ୍ତି, ତାହା କିଭଳି ନା ଘୂର୍ଣ୍ଣି ଝଡ଼, ଘୂର୍ଣ୍ଣି ଝଡ଼ ଭଳି। And the flickering minds of the gopis are like straws in dry leaves. ଆଉ ଗୋପୀମାନଙ୍କର ଯୋଉ ମନ ତାହା କିଭଳି ନା ଶୁଖିଲା ପତ୍ର ଆଉ କାଠି, ଶୁଖିଲା କାଠି ଆଉ ପତ୍ର ସଦୃଶ ଗୋପୀମାନଙ୍କର ମନ। After they fall down in the whirlwind, they never rise again but remain eternally at the lotus feet of Krishna. ତ ଯେତେବେଳେ ଘୂର୍ଣ୍ଣି ଝଡ଼ ଆସେ ତ କ'ଣ ହୁଏ ନା ଯେତେ ସବୁ କାଠି ବା ଶୁଖିଲା ପତ୍ର ଯଦି ଗଛରେ ଥାଏ, ସବୁ ଝଡ଼ିକି ପଡ଼ିଯାଏ। ଆଉ ପଡ଼ିଗଲା ପରେ ଆଉ ପୁଣି ଥରେ ସେ ବୃକ୍ଷକୁ ଆଉ ଯାଇପାରେ ନା। ଠିକ ସେଇ ପ୍ରକାର ଏଇ ଗୋପୀମାନଙ୍କର ମନ। ତ ଭଗବାନ ଯେତେବେଳେ ବଂଶୀ ବାଦନ କରନ୍ତି, ତ ଏଇ ଗୋପୀମାନଙ୍କର ମନ କଣ ହୁଏ ନା ଆନ୍ଦୋଳିତ ହେଇଯାଏ, ତରଙ୍ଗ ସଦୃଶ ଆନ୍ଦୋଳିତ ହେଇ କୋଉଠି ଆସିକି ପଡେ ନା ଭଗବାନଙ୍କର ପାଦ ପଦ୍ମରେ ଆସିକି ପଡେ। ଆଉ ସେମାନେ ପୂର୍ଣ୍ଣ ଆଶ୍ରୟ ଲାଭ କରନ୍ତି ଭଗବାନଙ୍କର ପାଦ ପଦ୍ମରେ। ଗୋପୀମାନଙ୍କ ଦ୍ୱାରା ଆସ୍ୱାଦିତ କୃଷ୍ଣଙ୍କର ରୂପ ଲାବଣ୍ୟ ଅତୁଳନୀୟ ତଥା ଅସମର୍ଥ ଅଟେ। ଏପରିକି ବୈକୁଣ୍ଠାଧିପତି ନାରାୟଣ ମାନେ ମଧ୍ୟ ଏ ପ୍ରକାର ରୂପ ମାଧୁରୀ ଲାଭ କରିନାହାନ୍ତି। ନାରାୟଣାଦି ପର୍ଯ୍ୟନ୍ତ କୃଷ୍ଣଙ୍କର କୌଣସି ଅବତାର ମଧ୍ୟ ଏ ପ୍ରକାର ରୂପ ମାଧୁରୀର ଅଧିକାରୀ ନୁହନ୍ତି। କାରଣ ଭଗବାନ କୃଷ୍ଣଙ୍କ ଠାରେ ଏଇ ଚାରୋଟି, ଯଦିଓ ନାରାୟଣଙ୍କ ଠାରେ ବା ଭଗବାନ ବିଷ୍ଣୁଙ୍କ ଠାରେ ବା ରାମଙ୍କ ଠାରେ 60ଟି ଗୁଣ ରହିଛି, କିନ୍ତୁ ଭଗବାନ କୃଷ୍ଣଙ୍କ ଠାରେ 64ଟି ଗୁଣ ରହିଛି, ଆଉ ଚାରୋଟି ଅଧିକା: ରୂପ ମାଧୁରୀ, ଲୀଳା ମାଧୁରୀ ଆଉ ରତି ମାଧୁରୀ, ବେଣୁ ମାଧୁରୀ। ଏଇ ଚାରୋଟି ଯୋଉ ଗୁଣ ଭଗବାନଙ୍କ ଠାରେ ଅଧିକା ରହିଛି। ତେଣୁ ଆ ଦ୍ୱାରା ଭଗବାନ ଏପରିକି ନାରାୟଣ ମଧ୍ୟ ଆକର୍ଷିତ କରେ। ବୈକୁଣ୍ଠାଧିପତି ନାରାୟଣ ମଧ୍ୟ ତାଙ୍କ ନିକଟରେ ନଥାଏ, ଅଧିକାରୀ ନୁହନ୍ତି ସେ। ଏପରିକି ପତିବ୍ରତା ନାରୀମାନଙ୍କର ତପସ୍ୟା ନାରାୟଣଙ୍କର ପ୍ରିୟତମା ପତ୍ନୀ ଲକ୍ଷ୍ମୀ ଦେବୀ ମଧ୍ୟ କୃଷ୍ଣଙ୍କର ଅପରୂପ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇପଡ଼ନ୍ତି। କୃଷ୍ଣଙ୍କୁ ଉପଭୋଗ କରିବା ନିମନ୍ତେ ସେ ସବୁକିଛି ତ୍ୟାଗ କରି କଠିନ ତପସ୍ୟା ଆଚରଣ କରନ୍ତି। ନିଜର ପତିକୁ ମଧ୍ୟ ତ୍ୟାଗ କରିକି ସେ ତପସ୍ୟା କରନ୍ତି, କିଭଳି ମୁଁ କୃଷ୍ଣକୁ ପ୍ରାପ୍ତ କରିବି। ଅର୍ଥାତ୍ ବୈକୁଣ୍ଠ ଜଗତରେ ବି ଯେଉଁମାନେ ବାସ କରନ୍ତି, ସେମାନଙ୍କର ଅଭିଳାଷ ଥାଏ ଯେ କିଭଳି ମୁଁ ଗୋଲୋକ ବୃନ୍ଦାବନକୁ ଯିବି, କୃଷ୍ଣଙ୍କର ସଙ୍ଗ ସୁଖ ଲାଭ କରିବି, କୃଷ୍ଣଙ୍କର ସେବା କରିବି, କୃଷ୍ଣଙ୍କର ଲୀଳାରେ କିଭଳି ଅଂଶଗ୍ରହଣ କରିବି। ଏଇ ଇଚ୍ଛା ବୈକୁଣ୍ଠରେ ଥିବା ନାରାୟଣ ବା ଲକ୍ଷ୍ମୀ ବା ଯେଉଁମାନେ ସେଠି ବାସ କରନ୍ତି, ସେମାନଙ୍କର ବି ଇଚ୍ଛା ଥାଏ। ସେଇ କୃଷ୍ଣ ମାଧୁର୍ଯ୍ୟ ଅନନ୍ୟ ସିଦ୍ଧ, ଅର୍ଥାତ୍ ସ୍ୱୟଂ ସିଦ୍ଧ, ଅନ୍ୟ କୌଣସି ଗୁଣାଦି ଦ୍ୱାରା ସିଦ୍ଧ ନୁହେଁ। ସେ ସମସ୍ତ ଦିବ୍ୟ ଗୁଣର ଖଣି ଅଟନ୍ତି। ସେଇ କୃଷ୍ଣ ମୂର୍ତ୍ତି ତାହାଙ୍କର ଅନନ୍ୟ ପ୍ରକାଶ, ଅର୍ଥାତ୍ ନାରାୟଣ ମୂର୍ତ୍ତିରେ ଏହି ମାଧୁର୍ଯ୍ୟର ଆଂଶିକ ପ୍ରକାଶ ଅଛି। ସେଇ ପ୍ରକାଶମାନ ସାହାଯ୍ୟରେ ଯେଉଁ ଯେଉଁ କାର୍ଯ୍ୟ ହେବ, ସେସବୁ ଐଶ୍ୱର୍ଯ୍ୟ ବୀର୍ଯ୍ୟାଦି ଗୁଣ ଗୁଡ଼ିକ ପ୍ରକଟ କରାଇଛନ୍ତି। ଉଭୟ ଗୋପୀଗଣ ଓ କୃଷ୍ଣ ପରିପୂର୍ଣ୍ଣ ଅଟନ୍ତି। ଗୋପୀମାନଙ୍କର ଦିବ୍ୟ ପ୍ରେମ ଦର୍ପଣ ସଦୃଶ, ତାହା ପ୍ରତି ମୁହୂର୍ତ୍ତରେ ନବ ନବାୟମାନ ହେଉଥାଏ ଓ ଏହା କୃଷ୍ଣଙ୍କର ଅଙ୍ଗକାନ୍ତି ଓ ମାଧୁର୍ଯ୍ୟକୁ ପ୍ରତିଫଳିତ କରୁଥାଏ। ଏହିପରି ଭାବରେ ପ୍ରତିଦ୍ୱନ୍ଦ୍ୱିତା ବଢି ଚାଲେ। ଏଥିରେ କୌଣସି ପକ୍ଷ ହାରନ୍ତି ନାହିଁ। ଏହା ତତୋଧିକ ପରିମାଣରେ ନବ ନବାୟମାନ ହୋଇଥାଏ। ଉଭୟ ପକ୍ଷ ବଢି ଚାଲନ୍ତି। ତ ଗୋପୀଗଣ ଆଉ କୃଷ୍ଣ ପରିପୂର୍ଣ୍ଣ ଅଟନ୍ତି। ହଁ, ଗୋପୀମାନଙ୍କର ଦିବ୍ୟ ପ୍ରେମ ଦର୍ପଣ ସଦୃଶ, ତାହା ପ୍ରତି ମୁହୂର୍ତ୍ତରେ ନବ ନବାୟମାନ ହେଉଥାଏ। ଏହା କୃଷ୍ଣଙ୍କର ଅଙ୍ଗକାନ୍ତି ଓ ମାଧୁର୍ଯ୍ୟକୁ ପ୍ରତିଫଳିତ କରୁଥାଏ। ଏ ସଂସାରରେ ଯଦି ପୁରୁଷ ଆଉ ସ୍ତ୍ରୀର ମିଳନ ହୁଏ, ତେବେ ଯୋଉ ସଙ୍ଗ ସୁଖର ଲାଳସା ଥାଏ, ଏହା ବେଶୀ ଦିନର ନୁହେଁ। ଯେତେବେଳେ ପୁରୁଷ ଆଉ ସ୍ତ୍ରୀ ଉଭୟ ବିବାହ କରନ୍ତି, କେତେ ଦିନ ସେମାନେ ସଙ୍ଗ ସୁଖର ଆନନ୍ଦ ଲାଭ କରନ୍ତି? ବହୁତ କମ ସମୟ। କିନ୍ତୁ ସନ୍ତାନ ପ୍ରାପ୍ତି କରିବା ପରେ, କିଛି ବର୍ଷ ଅତିକ୍ରମ କରିବା ପରେ ଆଉ ସେ ସୁଖର ଇଚ୍ଛା ନଥାଏ। ଏ ଭୌତିକ ସଂସାର ଯୋଉ ପୁରୁଷ ସ୍ତ୍ରୀର ମିଳନର ସୁଖ, ଏହା ଅତି ତୁଚ୍ଛ ଅଟେ, କ୍ଷଣିକ ସୁଖ ଅଟେ, ଏହା ଅପୂର୍ଣ୍ଣ ଅଟେ, ପରିପୂର୍ଣ୍ଣ ନୁହଁ। କାରଣ ଏଥିରେ କାମ ଭୋଗର ବାସନା ରହିଥାଏ। ଆଉ ଯଦି ଏଇ ଭୋଗ ବାସନା ଚରିତାର୍ଥ କରିବା ପାଇଁ ପୁରୁଷ ସ୍ତ୍ରୀ ବାରମ୍ବାର ଚେଷ୍ଟା କରନ୍ତି, ତେବେ ବିଫଳ ହେବେ। ହଁ, ବାକି ବିଶୃଙ୍ଖଳା ସୃଷ୍ଟି ହୁଏ ନା ନାଇଁ? ତ ଭଗବାନ କୃଷ୍ଣ ଆଉ ଗୋପୀଙ୍କ ମଧ୍ୟରେ ଯୋଉ ସମ୍ବନ୍ଧ ଥିଲା, ତାହା ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ ପ୍ରେମ ସମ୍ବନ୍ଧ, ଆଉ ତାହା ପରିପୂର୍ଣ୍ଣ, ଅପୂର୍ଣ୍ଣ ନୁହେଁ। ଗୋପୀମାନେ ଭଗବାନଙ୍କୁ ଆନନ୍ଦ ଦେଇକି ପୂର୍ଣ୍ଣତା ଲାଭ କରୁଥିଲେ। ଭଗବାନ କୃଷ୍ଣ ମଧ୍ୟ ଗୋପୀମାନଙ୍କ ସହିତ, ରାଧାରାଣୀଙ୍କ ସହିତ ଲୀଳା କରିକି ସେ ମଧ୍ୟ ପୂର୍ଣ୍ଣତା ଲାଭ କରୁଥିଲେ। ତେଣୁ ଏଠି କୁହାଯାଉଛି ସେଇ କଥା। ତ ଆମେ ଆଜି ଶ୍ରବଣ କଲେ ଯେ ଭଗବାନଙ୍କର ସୁନ୍ଦର ରୂପ ବିଷୟରେ, ତାଙ୍କର ରୂପ ଗୁଣ ଲୀଳା ବିଷୟରେ, ଆଉ ତାଙ୍କର ସୌନ୍ଦର୍ଯ୍ୟତା ଦ୍ୱାରା ସେ କିଭଳି ସାରା ଜଗତବାସୀକୁ ଆକର୍ଷିତ କରନ୍ତି। ଆଉ ଏଇ କୁବ୍ଜା ହେଉଛନ୍ତି ପ୍ରକୃଷ୍ଟ ଉଦାହରଣ। ଏଇ କୁବ୍ଜା କିଭଳି ଭଗବାନଙ୍କର ସୁନ୍ଦର ରୂପ ପ୍ରତି ଆକର୍ଷିତ ହେଇଥିଲେ, ଆଉ ତାଙ୍କର ହୃଦୟରେ ଯଦିଓ କାମ ଭୋଗ ବାସନା ରହିଥିଲା ଭଗବାନଙ୍କୁ ଉପଭୋଗ କରିବା ପାଇଁ, ଏହା ବାସ୍ତବରେ ସେ ସୌଭାଗ୍ୟ ପ୍ରାପ୍ତ କରିଥିଲେ। ଯଦି ଭୋଗ କରିବାର ଇଚ୍ଛା ରହିଛି, ତେବେ ଯାହା ବି ଇଚ୍ଛା ରହିଛି ଭଗବାନଙ୍କ ଆଡ଼କୁ ଆକୃଷ୍ଟ ହେବା ଦରକାର। ତାହେଲେ ହିଁ ଭଗବାନ କଣ କରନ୍ତି? ଅକାମ ସର୍ବକାମ ତୀବ୍ର କାମ ଉଦାରଧି ନା ତ ଈଶ୍ୱର ତୀବ୍ର କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ।
କାମ ଉଦାରଧି। ଭକ୍ତି
ତ ଭଗବାନଙ୍କ ଆଡ଼କୁ ଆମେ ଯେକୌଣସି କାମନା ନେଇକି ଆସିଲେ ଭଗବାନ କଣ କରନ୍ତି ନା ସେଇ କାମନାକୁ ପୂର୍ଣ୍ଣ କରିଦେବେ। ଯଦିଓ ଭଗବାନ ଆମର ମଙ୍ଗଳକାଂକ୍ଷୀ ବନ୍ଧୁ, ସେ ଦେଖିବେ ତାହା ଆମ ପାଇଁ କେତେ ଲାଭଦାୟକ ନା। ତେଣୁ ଇନ୍ଦ୍ରିୟ ତୃପ୍ତିର ଭୋଗ ବାସନା ଯଦି ଥାଏ, ସେ ଭଗବାନ ସ୍ୱଚରଣାମୃତ ଦେଇକି ବି ସେ ଆମକୁ ଶାନ୍ତ କରିଦେବେ, ଆନନ୍ଦ ପ୍ରଦାନ କରିଦେବେ। ତେଣୁ ଏଇ କୁବ୍ଜାର ମନୋଭାବ, ତାର ଯୋଉ କାମନା ଥିଲା, ଭଗବାନ ସେଇ କାମନା ବାସନାକୁ କଣ କଲେ ନା ତାଙ୍କର ଉପସ୍ଥିତି ଦ୍ୱାରା, ତାଙ୍କ ଅଙ୍ଗ ସ୍ପର୍ଶ ଦ୍ୱାରା ସେ ତାକୁ ତାର ହୃଦୟର କାମ ଭୋଗ ବାସନାକୁ ଶାନ୍ତ କରେ।